ହ୍ୟାଲୋ ଏଭ୍ରିୱାନ୍, ଆଉ ଏଇଟା ହେଉଛି ରାତି 1 ବଜେ। ତ ବହୁତ ଜୋରସେ ବର୍ଷା ହେଲା, 12:30ରୁ ଆରମ୍ଭ ହେଲା ବର୍ଷା। ତ ବର୍ଷା ହେଲା କି ଆମେ ନା ଶୋଇଥାଇ ଏତେବେଳେ ତକ୍ ମୁଁ ମୋବାଇଲ ଦେଖୁଥିଲି। ତ ସେ ଯାଇକି ବାହାରକେ ବାହାରିଲି ଆଉ ବର୍ଷା ହେଉଛି ରେ ବାହାରେ, ବହୁତ ଭଲ ଲାଗୁଛି କହିଲେ। ବୋଲେ ସିଏ ଆସିଲେ କି ମୁଇଁ ବି ଆସିଲି ଆଉ ଭାବିଲି କି ଏଇଟା ରାତି ଭିଡ଼ିଓ ଟିକେ ବନେଇ ଦେସି କହିକରି, ଆଉ ଏଇଟା ରାତିର ବର୍ଷାର ଭିଡ଼ିଓ ଟିକେ ବନେଇ ଦେଇଛେ।
ହେଲା।
12।
12 ବସିବେ ହେଇଗଲାନ।
ବର୍ଷା ମାସେ ରାତି ଆକ୍ଚୁଆଲି ପେନ୍ ବର୍ଷୁଥିବା, ମାନେ ବର୍ଷାର ସାଉଣ୍ଡ, ତାପରେ ପବନ ବି ଯଦି ଦଉଥିବା, ତାପରେ ସେ ବେଙ୍ଗ ମାନେ ରଡ଼ୁଥିସନ୍, ତାପରେ ଆଉ ବି ସେ ଝିଙ୍କରି କି କାଣା ଏନ୍ ବୋଲସନ୍ ଆବାଜ ଆସୁଥିସି। ତ ସେଥିରେ ଆବାଜ ଶୁନିକରି ଆକ୍ଚୁଆଲି ବହୁତ ବଢ଼ିଆ ଲାଗ୍ସି। ମୋତେ ତ ବହୁତ ବଢ଼ିଆ ଲାଗ୍ସି, ପୁରା ଝୁମରା ଲାଗିଯାଏସି ତାଙ୍କର ଆବାଜ ଶୁନିକରି। ଆଉ ବର୍ଷା ମାସେ ବର୍ଷାର ହେଟା ହିଁ ମଜା, ଖାଲି ଘଡ଼ଘଡ଼ି ନାଇଁ ଦଉ। ମୋତେ ତ ଘଡ଼ଘଡ଼ିକେ ଡର ଲାଗ୍ସି।
ରାତିରେ 1 ବଜେ କେନ୍ତା କାମ କରସି ଯେ କହ। ଛତାକେ ଅଲଗେଇ ଦିଅ ନା, ଛତାକେ ଅଲଗେଇ ଦିଅ। ନାଇଁ ବୁଆ, 1 ବଜେ ରାତି ଗୁଟେ କିଏ ଭିଜବା ଯେ? ଦିନ ହେଇଥିଲେ ମୁଇଁ ଭିଜିଥିତି।
ମଜା ଲାଗୁଛି।
ନାଇଁ ମଜା ପଛେ ଲାଗୁ ମା। ଆନ କେଇ ଖଟ ଲାଗୁଛେ, ତଲେ ଶୋଇଦିଅ ପଟିଥି।
ଆଉ ଏଇଟା ଥିଲା ସଣ୍ଡେର ଭିଡ଼ିଓ। ତ ସକାଳୁ ସକାଳୁ ଏଇଟା ମୁଇଁ ବ୍ରେକଫାଷ୍ଟ ବନାବାଟା ଆରମ୍ଭ କରିଦେଲିନ। ତ ଶନିବାର ଦିନ ରାତି ମୁଇଁ ବନେଇଥିଲି ରୁଟି, ତ ସେଇଟା ବଞ୍ଚି ଯାଇଥିଲା ଚାରି ପାଞ୍ଚଟା। ତ ବାସି ରୁଟି ଏନ୍ତା ବର୍ଷା ମାସେ ଟିକେ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ବର୍ଷା ମାସେ ବୋଲି କାଣା, ମୋତେ ଟୋଟାଲି କେବେ ବି ବାସି ରୁଟି ଖାଇବାର୍ ଲାଗି ଟିକେ ଇଚ୍ଛା ନାଇଁ ଲାଗେ। ଗରମ ଗରମ ରୁଟି ଖାଇଲେ ଗୋଟେ ମଜା ଲାଗ୍ସି। ବାସି ରୁଟି ତ ଟିକେ ମୁଇଁ ଏନ୍ତା ଖାଇ ନାଇଁ ପାରେ, ମୋତେ ଭଲ୍ ହିଁ ନାଇଁ ଲାଗେ ଟୋଟାଲି। ବୋଇଲେ ଏଇଟା ମୁଇଁ ଭାବିଲି ବାସି ରୁଟି ମାନେ ଚାରି ପାଞ୍ଚଟା ବଞ୍ଚି ଯାଇଛେ, ତ ଫିକି ବି ନା ବନେ, ତ ଏଇଥି କିଛି ଗୋଟେ ବନାସି କହିଲି। ଆଉ ଏଇଟା ଆଲୁକେ ସିଝେଇ ଦେଇଦେଲି, ଦୁଇଟା ଆଲୁ। ତ ସେଥି ଏଇଟା ନୁନ୍ ଟିକେ ଆଉ ସେ ସେଜୱାନ୍ ସସ୍ ଟିକେ, ଆଉ ଯଦି ଚାଟ୍ ମସଲା ଅଛି ବେଲେ ଦେବେ, ମୋର୍ ପାଖେ ତ ନାଇଁନ। ବେଲେ ମୁଇଁ ଏଇଟା ଆମଚୁର ପାଉଡ଼ର ଥିଲା, ତ ଆମଚୁର ପାଉଡ଼ର ଟିକେ ଦେଇକରି ସାନି ଦେଇଛେଁ। ଆଉ ଏଇଟା ପିଆଜକେ ଲମ୍ବା ଲମ୍ବା ପାତଲା ପାତଲା କରି କାଟି ଦେଇଛେଁ, ଆଉ ଏଥି ବି ଆମଚୁର ପାଉଡ଼ର ଟିକେ ସାନି ଦେଇଛେଁ। ତାପରେ ଏଇଟା ରୁଟି ନେଲି ଆଉ ଏଥି ଟମାଟୋ ସସ୍ ଆଉ ଚିଲି ସସ୍ ଦୁଇଟାକେ ଟିକେ ମିକ୍ସ କରିଦେଲି ଆଉ ରୁଟିର ସବୁଆଡ଼େ ଏନ୍ତା ଫେଲେଇଦେଲି। ତାପରେ ଗୋଟେ ସାଇଡ଼୍ରେ ଆଲୁକେ ଦେଇ ଦଉଛେଁ, ମାନେ ଫାଲେ ସାଇଡ଼୍ରେ, ଆଉ ତାର୍ ଉପରେ ଆଲୁକେ ଦେଇ ସାରିଲା ପରେ ତାପରେ ଏଇଟା ମୁଇଁ ପିଆଜ ଯେନ୍ ପାତଲା ପାତଲା କରି କାଟିଥିଲି, ସେ ପିଆଜକେ ଉପରେ ଟିକେ ଏନ୍ତା ଦେଇଦେମି ଆଉ ଏଇଟାକେ ଫୋଲ୍ଡ କରିଦେମି। ଆଉ ଫୋଲ୍ଡ କରି କରି ତାପରେ ଏଇଟା ଆମେ ସେକମା। ତ ଏଇଟା ବନାବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ, ବହୁତ ଜଲ୍ଦି କିନା ହେଇଯାଏସି। ତ ଏଇଟା ଟମାଟୋ ସସ୍ ଆଉ ଚିଲି ସସ୍ ଦେଲି, ଆଉ ଏଥି ମୁଇଁ ଦଉଛେଁ ସେଜୱାନ୍ ସସ୍। ତ ଦୁଇଟା ପ୍ରକାରରେ ଯଦି ଆପଣମାନଙ୍କର ପାଖେ, କାହା କାହାର ପାଖେ ଯଦି ଆଉ ବି କିଛି ପ୍ରକାର ସସ୍ ଥିସି, ଯେନ୍ ଥିସି କାଣା କାଣା ମାନେ ଯେ ଦେଇପାରବେ, ଯେନ୍ତାକି ପିଜା ସସ୍, କାଁ କାଁ ସସ୍ ମାନେ। ତ ଏଇଟା ବି ଏନ୍ତା ଦେଇଦେମି। ଏଇଟା ବି ଫାଲି ସାଇଡ଼୍ରେ ଆଲୁ ଦେଇକି ସେ ତାର୍ ଉପରେ ଫେର୍ ଏନ୍ତା ପିଆଜ ଦେଇକରି ଫେର୍ ଫୋଲ୍ଡ କରି କରି ତାପରେ ଏଟାକେ ମୁଇଁ ସେକମି। ତ ଏଇଟା ସେକବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ, ପୁରା 3-4 ମିନିଟ୍ରେ ହେଇଯାଏସି, ମାନେ ଦୁହି ସାଇଡ଼୍ ଲାଲ୍ ଲାଲ୍ ହେବାର୍ ତକ୍ ସେକମି। ତ ଆପଣମାନେ ଯେନ୍ମାନେ ତ ଆଗରୁ ବନେଇଛନ୍ ଜାନିପାରବେ କେନ୍ତା ଲାଗ୍ସି ଯେ। ଆଉ ଯଦି ବି କିହେ ନା ବନାବାର୍ ତାହେଲେ ବୋଲେ ଥରେ ଟ୍ରାଏ କରବେ। ମୁଇଁ ଗ୍ୟାରେଣ୍ଟି ଦେଇକରି କହୁଛେଁ, ଯଦି 2 ନମ୍ବର ଥର ଇଟା ବନାମି ବୋଲି ଯଦି ରୁଟି ନା ବଞ୍ଚାବେ ବେଲେ ମୋତେ କହେବେ। ବହୁତ ବଢ଼ିଆ ଲାଗ୍ସି। ଗରମ ଗରମ ଖାଇଲା ବେଲେ ବିନା ସକ୍ସରେ ବି ଖାଇପାରବେ, ବାକି ସକ୍ସରେ ବି ଖାଇପାରବେ, ବିନା ସକ୍ସରେ ବି ଖାଇପାରବେ। ଆଉ ଗରମ ଗରମ ହେଇଥିବା ବର୍ଷା ମାସେ ଫେର୍ ଗରମ ଚାହା ସାଙ୍ଗେ ଯଦି ଖାଇବାର ଗୋଟେ ଅଲଗା ମଜା ଅଛି। ତ ତାପରେ ଏଇଟା ତାୱା ଗରମ ହେଇଗଲା। ତାୱା ଗରମ ହେଇସାରିଲା ପରେ ତେଲ ଟିକେ ଦେଇକରି ଏଟାକେ ଦୁହି ସାଇଡ଼୍କେ ଲାଲ ଲାଲ କରି କରି ସେକମି। ତ ଆମେ ରୁଟି ମାନେ କରୁଛୁଁ, ଯଦି ଚାହିଁଲେ ଗରମ ମାନେ ଫ୍ରେଶ୍ ରୁଟିରେ ବି କରିପାରବେ, ଆଉ ଯଦି ଏନ୍ତା ଅଗଲି ହେଇଥିଲେ ବି ସେ ରୁଟିରେ ବି ଏଇଟା ବନେଇ ପାରବେ। ବହୁତ ଯଦି ରୁଟି ଅଗଲି ହେଇଥିବା ଚାରିଟା ପାଞ୍ଚଟା, ଫିକବାର୍ ଲାଗି ବି ଟିକେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ବୋଲି ସେଟାକେ ଫିକବାର୍ ଅପେକ୍ଷା ଏନ୍ତା କିଛି ବନେଇକରି ଖାଇବାରଟା ବେଟର୍ ଏ। ତ ସେନ୍ତା ହିସାବରେ ବନେଇକରି ଖେଇ ନେବାରଟା। ତ ଏଇଟା ଦୁହି ସାଇଡ଼୍କେ ଲାଲ ଲାଲ କର୍ମି। ତାପରେ ଏଇଟା ବନିଗଲା ମୋର୍ ଆଜିର ଏଇଟା ବ୍ରେକଫାଷ୍ଟ। ତାପରେ ମୁଇଁ ତ ଖାଇଦେମି, ସେ ଜେକେ ତ ଆଜି ସଣ୍ଡେ ବେଲେ ସେ ଟିକେ ଜଲ୍ଦି ନାଇଁ ଉଠନ୍, ଏମିତି ବି ତାକୁ 11:30 ହେଇଯିବନ। ଆଉ ଯଦି ଉଠାମି ବେଲେ ଫେର୍ ଗାଲି ଦେସନ୍ ବହୁତଟେ, ତ ସେଥିର୍ଲାଗି ବୋଲି ମୁଇଁ ନାଇଁ ଉଠା। ଭାବିଲି ଦୁଇଟା କରିଥିମି, ଫେର୍ ପଛେ ଦୁଇଟା କର୍ମି କହିଲି, ତାପରେ ଫେର୍ ବନେଇଦେଲି। ଆଉ ସେମାନେ ଉଠିଲା ଖାଇବେ, ମୁଇଁ ବନେଇ ସାରିଲା ପରେ ମୋରଟା ଖାଇଦେମି ନ।
ତ ସବୁକେ ସେକିଦେଲି ଆଉ ତାପରେ ଏଇଟା ଗୋଟେ ଫାଲ୍ କରିଦଉଛେ, ଦୁଇ ଫାଲ୍ କରି କରି। ତ ବହୁତ ବଢ଼ିଆ ରେସିପିଟିଏ, ମାନେ ସହଜିଆ ରେସିପିଟେ ଆଉ ଟେଷ୍ଟି ରେସିପିଟେ। ଯଦି ଛୁଆମାନଙ୍କୁ ବି ଯଦି ଟିଫିନ୍ ବକ୍ସରେ ଦେବାର୍ ଲାଗି ଚାହିଁବେ ବେଲେ ବି ଦେଇପାରିବେ। ଛୁଆନୁ କାଣା, ସମସ୍ତଙ୍କୁ ଏଇଟା ବହୁତ ବଢ଼ିଆ ଲାଗ୍ବା ଯିଏ ବି ଖାଇଲା। ତ ଥରେ ଘରେ ଟ୍ରାଏ କରିବେ ଆଉ କହିବେ ମୋତେ କମେଣ୍ଟ ବକ୍ସରେ କେନ୍ତା ଲାଗ୍ବା ଯେ। ତ ମୁଇଁ ତ ବନେଇ ସାରିଲି, ମୁଇଁ ଯାଏସି ଖାଇମି। ଆପଣମାନେ ବି ଥରେ ଟ୍ରାଏ କରି କରି ଘରେ ଖାଇ ଦେଖୁନ୍। ତ ସକ୍ସ ସାଙ୍ଗେ ନାଇଁ, ସକ୍ସ ନାଇଁ ହେଲେ ବି ସାଧା ବି ଖାଇପାରବେ, ନାହେଲେ ଗରମ ଗରମ ଚାହାରେ ବି ଖାଇପାରବେ। ଯେନ୍ତି ଖାଇଲେ ବି ଏଥିରେ ମଜାଟା ପାଇପାରବେ। ତ ଏଇଟା ଥିଲା ଆଜିର ମୋର ବ୍ରେକଫାଷ୍ଟ ରେସିପିଟା। ତ ତାର ଉପରେ ଯେନ୍ ପିଆଜକେ ଆମଚୁର ପାଉଡ଼ର ସାଙ୍ଗେ ଛାନିଥିଲି, ସେଟାକେ ଉପରେ ଦେଇକରି ଆରାମସେ ବ୍ରେକଫାଷ୍ଟର ମଜାଟା ନେଇପାରିବେ। ତାପରେ ବେଲାକେ ଏଇଟା ବନ୍ଧାକୋବିକେ, ଆଲୁକେ, ଗାଜରକେ ଆଉ ମଟର ଚନାକେ ସିଝେଇ ଦେଇକରି, ମାନେ ଗୋଟେ ସିଟିରେ ସିଝେଇ ଦେଇଥିଲି। ତାପରେ ଏଇଟା କଢ଼େଇ ବସେଇକି ତେଲ ଦେଇକରି ଗରମ ହେଲା କି ମସଲା ଏଇଟା ଦେଇ ଦେଇଛେ। ମସଲା ଯେନ୍ଟାକି ଜିରା, ଧନିଆ, ଶୁଖା ମିର୍ଚା, ଅଦା, ଲସୁନ ବାଟି ଦେଇଥିଲି ଆଉ ଏଟାକେ ଭାଜିଦେମି। ତାପରେ ଏଥି କିଛି ନାଇଁ, ଖାଲି ହଳଦୀ ଟିକେ ଆଉ ନୁନ୍ ଟିକେ ଆଉ ପାତଲଘଣ୍ଟା ଗୋଟେ ଦେଇକରି ଏଟାକେ ମସଲାକେ କଷମି। ପୁରା ନର୍ମାଲି, ଏନ୍ତା କିଛି ବେଶୀ ନାଇଁ, ଏନ୍ତା ମସଲା ମସଲି ବି ୟୁଜ୍ ନାଇଁ କରିନ। ଏଇଟା ପହଲା ରବିବାର ଯେନ୍ଟାକି ଆମେ ମାନେ ବିନା ନନଭେଜ୍ରେ ଖାଉଛୁ, ନହେଲେ ପ୍ରାୟ ରବିବାର ଆମର କିଛି ନା କିଛି ଗୋଟେ ନନଭେଜ୍ ଆଇଟମ୍ ଆମେ କରସୁଁ। ବେଲେ ଯିଏକି ତ ଏବେ ଉଠିଛନ୍ 12 ବଜେ ଆଡ଼ିକେ, ତ ସେ ଏବେ ନାସ୍ତା କଲେ ବେଲେ ବେଲାକେ କାଣା ଭୋକ କରବା ଯେ ଖାଇବେ? ତ ସେଥିର୍ଲାଗି ବୋଲି ବେଶୀ କିଛି ନାଇଁ କର, ଯେନ୍ଟା ଅଛି ସେଟା କରିଦେନ। ମୁଇଁ ଏବେ ବାହାରକେ ମାର୍କେଟ ଆଡ଼କେ ନେଇ ଯାଇ ନା ପାରେ କିଛି କହିଲେ, ତ ସେଥିର୍ଲାଗି ବୋଲି ମୁଇଁ ଏଇଟା ବନ୍ଧାକୋବି ଘରେ ଥିଲା, ତ ସେଇଟାକେ ରାନ୍ଧି ଦଉଛେ। ତାପରେ ମସଲା କଷି ହେଇଗଲା ପରେ ସବୁକେ, ମାନେ ଯାହା ବି ସିଝେଇଥିଲି ସବୁକେ ଦେଇଦେଲି। ତାପରେ ମିଶେଇଦେମି ଆଉ ଯେନ୍ ସିଝେଇଥିଲି ଯେତେ ବି ପାଏନ୍ ନା ବଞ୍ଚି ରହିଯାଇଥିଲା ସେ ପାଏନ୍କେ ଦେଇକରି ଇହାଦେ ଟିକେ ଭଲସେ ସେଟାକେ ଫୁଟେଇଦେମି। ତ ତାପରେ ଏଇଟା ଫୁଟିଗଲା ପରେ ତାପରେ ତାର ଉପରେ ଧନିଆ ପତ୍ର ଟିକେ ଦେଇଦେମି। ତାପରେ ବନିଗଲା ମୋର୍ ବନ୍ଧାକୋବିର ତରକାରୀଟା। ବାକି ବନ୍ଧାକୋବି ଭଲ୍ ଲାଗ୍ସି ମତେ। ତ ଏଇଟା ଦେଖୁନ୍, ଫୁଟିଗଲା ପାଏନ୍, ତାପରେ ଏଇଟା ଧନିଆ ପତ୍ର ଦେଇଦେଲି, ତାପରେ ଏଇଟା ରେଡ଼ି ହେଇଗଲା। ତ ଏଇଟା ଥିଲା ଆଜିର ବନ୍ଧାକୋବି ରେସିପି ବି। ତ ଆଜି ତ ବେଶୀ କିଛି ହେନ୍ତା ନାଇଁ କରି, ତ ସାଧା ଖାଏମୁ, ଭାତ ଆଉ ବନ୍ଧାକୋବି ନ, ତାର୍ ସାଙ୍ଗେ ଦାଏଲ୍ ବି ମୁଇଁ ନା ରାନ୍ଧିନ କି ଆଉ ବି କିଛି ନାଇଁ କରିନ। ତ ଏଇଟା ଜେକେର ଥାଲି ଆଉ ଏଇଟା ମୋର୍ ଥାଲି। ବାକି ଆମେ ହେନ୍ତା ନାଇନ, ଯେନ୍ଟା ଯେନ୍ ଦିନ ହେଲା ଖାଇଦେସୁଁ। ବାକି ହେନ୍ତା କିଛି ବେଶୀ ବାନି ବୁନା କରି ନାଇଁ ଖାଉନ, ମାନେ ଏତ୍କି ବି ମିଲୁଛେ ଯେ ବହୁତ ଏନ ଭଲିଆ ଲାଗ୍ସି। ତ ଆଉ ଏତ୍କି ଥି ବି ଆମେ ସନ୍ତୁଷ୍ଟ ଅସୁଁ। ଯେନ୍ଟା ଯେନ୍ ଦିନ ହେଲା, ସବୁଦିନ ପୁରା ସେ 56 ଭୋଗ ଖାଏମି ବୋଲି ବି ତ ମନ୍ କରବାଟା ବି ଭଲ୍ ନାଇଁ। ସେ ନିଜର୍ ମାନେ ଯେତ୍କି କାପାସିଟି, ଆମେ ହେତ୍କି ହିସାବରେ ଚଲ୍ମା ନା। ତ ଏଇଟା ଆଚାର୍ ସାଙ୍ଗେ ଖାଏମୁ। ତ ଏଇଟା ଖାଇସାରିଲା ପରେ ଶୁଇଲୁ, ଶୁଇକରି ଉଠିଲା ପରେ ଏଇଟା ଇଭିନିଂ ଟାଇମ୍ରେ ଆମେ ଏଇଟା ବାହାରେ ଟିକେ ଟିକେ ବୁଲି ଆସିଛୁ। ଆଉ ଏଇଟା ଆପଣମାନେ ଯଦି ଭିଡ଼ିଓକେ ଦେଖିଲେ ଜାନିପାରିବେ କେନ୍ ଜାଗା ଏ ଯେ। ତ କେନ୍ ଜାଗା ଏ ଯେ ମୋତେ କହିବେ, ଯେନ୍ମାନେ ଯଦି ଦେଖିଛନ୍ ବେଲେ। ତ ଏଇଟା ଆମେ ଆଜି ବୁଲି ଯାଉଛୁ କୁମୁଡ଼ା ପାହାଡ଼କେ। ତ କୁମୁଡ଼ା ପାହାଡ଼ କେନ୍ ଅଛେ ଯେ ମୋତେ କମେଣ୍ଟ କରିବେ। ବାକି ମୁଇଁ ମୋର୍ ମାନେ କେନ୍ ଜାଗାରେ ଅଛେ ଯେ ଏବେ ନାଇଁ କହେ। ତ ଇନକେ ସନ୍ଧ୍ୟା ଟାଇମ୍ରେ ବହୁତ ଲୋକମାନେ ଆଏସନ୍, ଭଲ୍ ଲାଗ୍ସି। ଆଉ ଏଇଟା ତାର୍ ଗେଟ୍ ମନ୍ଦିରର। ଆଉ ଏଥିରେ ମନ୍ଦିରଟା ବି ବହୁତ ବଢ଼ିଆ ହେଇଛେ। ଏନ୍ତା ମାନେ ପାହାଡ଼ ଅଛି, ପାହାଡ଼କେ ଫଟେଇ କରି ତାର୍ ତଲେ ଶିବ ମନ୍ଦିର ଅଛି। ତ ଆମେ ଶିବ ମନ୍ଦିରକେ ନାଇଁ ଯାଇନ, ତାର୍ ଶିବ ମନ୍ଦିରର ସାଇଡ଼୍ ଆଡ଼ୁ ଏଇଟା ଉପରକେ ରାସ୍ତା ଅଛି। ତ ଏଇଟା ଆମେ ଡାଇରେକ୍ଟ ଉପରକେ ଯାଉଛୁ। ଯଦି ନେକ୍ସଟ କେଭେ କେଭେ ମୁଇଁ ମନ୍ଦିରକେ ଯଦି ବୁଲି ଯିମି, ମାନେ ସକାଳ ଟାଇମ୍ରେ ମୁଇଁ ଦେଖେଇଦେମି ପୁରା।
ଜେକେ, ହାଏ। ଆଜି ସଣ୍ଡେ, ଟାଇମ୍ ମିଳିଲା ଟିକେ, ତ ଏଇଟା ଆମେ ଆସିଛୁ ବୁଲି। ତ
ଠିକ୍ ଅଛି ବେଟା।
କୁମୁଡ଼ା ପାହାଡ଼, କୁମୁଡ଼ା ପାହାଡ଼। ଇନୁ ବାକି ଠିଆ ହେଲା ସବୁ ଟାଉନ୍ ଦିଶୁଛି।
ତ ଇନୁ ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ରେ ବହୁତ ବଢ଼ିଆ ଲାଗ୍ସି, ମାନେ ବହୁତ ଜଣ ଆଏସନ୍, ତ ବଢ଼ିଆ ଲାଗ୍ସି ଟାଇମ୍ ବିତାବାର୍କେ। ଆଉ ଏଇଟା ଉପରକେ ଆମେ ଚଢ଼ୁଛୁ, ଏଇଟା ମିଡ଼ିଲ୍ ଏ, ଏତାର ଉପରେ ଆଉ ଗୋଟେ ଅଛି ପାହାଡ଼, ଆମେ ଉପରକେ ନାଇଁ ଯାଇନ। ଆଉ ଇନୁ କିନି ପୁରା ତାର୍ ଟାଉନ୍ର ସବୁଆଡ଼େ ଦିଶସି ପୁରା, ତ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଦେଖୁନ୍, ଜାନିପାରବେ। ଆଉ ତାର୍ ନଜାରା ବି ବହୁତ ସୁନ୍ଦର ଅଛେ।
ଇଟା ହଉଛେ କୁମୁଟ ପାହାଡ଼। ଏଇଟା ପାହାଡ଼ ଏ। ଆଉ ଏଇ ପାହାଡ଼ର ତଲେ ଏଇଟା ମନ୍ଦିର, ମାନେ ପାହାଡ଼ର ତଲେ ମନ୍ଦିର ଅଛେ। ଆଉ ଏଇଟା ମଝି ହେ ପାହାଡ଼ଟା। ଆଉ ତାର ଉପରକେ ଆଉ ବେଶୀ ଉଚ୍ଚା ଅଛେ। ପୁରା ଟାଉନର ଭିଉଟା ଦେଖୁନ୍, ସବୁ କିଛି ଦିଶୁଛେ। ସେଇଟା ଧଲାଟା ଯେନ୍, ସେଟା ପାଏନ୍ ଟାଙ୍କି, ସେ ଯେନ୍ ଧଲା ଗାର ବାଗି ଦିଶୁଛେ, ସେଟା ସେ ଫ୍ଲାଏଓଭର ଏ। ଆଉ ଏଇଟା ପୁରା ଟାଉନ।
ତାପରେ ଏଇଟା ବୁଲିକି ଆସ୍ଲୁ। ବୁଲିକରି ଆସ୍ଲା ପରେ ତାପରେ ମାନେ ଟିକେ ଲେଟ୍ ହେଇଥିଲା ନ, 9 ବାଜି ହେଇଥିଲା ନ। ତାପରେ ଏଇଟା ଯାଇକି ଚିକେନ୍ ଆଣିଥିଲେ, ବାଟେ ଚିକେନ୍ ଧରିକରି ଆସ୍ଲୁ। ତ ଏଇଟା ମୁଇଁ ଫଟାଫଟ କିନା ପୁରା ଜଲ୍ଦି କିନା ରାନ୍ଧି ଦଉଛେଁ। ଆଉ ମୁଇଁ ଆଗରୁ ହେନ୍ତେ ବି ଚିକେନ୍ର ରେସିପିଟା ଆପଣମାନଙ୍କୁ ଦେଖେଇଛେଁ, ତ ଆଜି ହେନ୍ତା କିଛି ରେସିପି ନାଇଁ ଦେଖେଇନ। ଆଉ ସକାଲୁ ହେନ୍ତେ ବି ଦୁଇଟା ରେସିପି ଆଜି ଦେଖେଇ ସାରିଲିନ, ସେଥିର୍ଲାଗି ବୋଲି ମୁଇଁ ଆଜି ଚିକେନ୍ର ରେସିପିକେ ନାଇଁ ଦେଖାବାର୍। ଆଉ ଜଲ୍ଦି ଜଲ୍ଦି କିନା ବି ବନାବାର୍ ଅଛି। ତ ବାହାର ଟିକେ ଯାଇଥିବି ଆଉ ଆସିଲେ କିନି ଏନ୍ତା କିଆ କାମ୍ ଟିକେ କର୍ ବେଲେ ଟିକେ ବହୁତ ମାନେ ଟାୟାର୍ଡ଼ ଲାଗ୍ସି। ଯଦି ସବୁ କାମ୍ କରି କରି ବାହାର ଆଡ଼କେ ଯାଇଛନ୍, ତ ଆସିଲା କି ଯଦି ଖାଇବାର୍ ଅଛି ବୋଲେ ବହୁତ ବଢ଼ିଆ ଏନ। ଆଉ ଆସିକରି ଫେର୍ କାମ୍ କର୍ ବେଲେ ଟିକେ ଅଜବ ଲାଗ୍ସି। ତ ହେନ୍ତା ବେଶୀ କିଛି ବି ନାଇଁ, ତେଲ୍ ଦେଇଦେଲି, ଚିକେନ୍ ଦେଇକରି ମସଲା ଦେଇଦେମି, କଷିଦେମି, ତାପରେ ହେଇଗଲା। ଭାତ ଅଛି ସକାଲର୍, ସେଟାକେ ଗରମ କରିଦେମିନ ଆଉ ସେତି ଖାଇଦେମୁନ। ନାହେଲେ ଭାବୁଥିଲି ମୁଇଁ ଆଜି ରୁଟି ବନାମି କହିକରି, ତ ଜେକେକେ କହିଲି ନାଇଁ, ଭାତ ଅଛି, ଏଟା ଗରମ କରି କରି ଖାଇଦମା କହିଲି ବେଲେ ହଉ ଠିକ୍ ଅଛି କହିଲି। ତ ଏଇଟା ତାପରେ ମୁଇଁ ରାନ୍ଧି ଦଉଛେ ଜଲ୍ଦି ଜଲ୍ଦି କିନା, ତାପରେ ଫେର୍ ଖାନା ପିନା କର୍ମା। ଇଟା ଥିଲା ଆଜିର ଚିକେନ୍। ଦେଖୁନ୍ କେନ୍ତା ଦିଶୁଛେ ଯେ, ଚିକେନ୍ ତୁନ୍ ବାଗିର୍ ନାଇଁ ଦିଶବାର୍, ଆଲୁ ତୁନ୍ କି ପନିର୍ ତୁନ୍ ହେନ୍ତା ଭଲିଆ ଲାଗୁଛେ, ପୁରା ହଲଦିଆ ଦିଶୁଛେ। ତ ଭାତ ଆଉ ଚିକେନ୍, ଆଜି ଖାଲି ଭାତ ଆଉ ଚିକେନ୍। ସକାଲେ ଭାତ ବନ୍ଧାକୋବି ହେନ୍ତା ଏନ। ତ ଏଇଟା ଜେକେ ତାକର୍ ଲାଗି ବାଢ଼ୁଛନ୍। ତ ତାକୁ ଚିକେନ୍ ହେଲେ ବାକି କାଣା ନୁରା ଲାଗ୍ବା? ସମସ୍ତଙ୍କର ତ ଏବେ ଚିକେନ୍ ଫେଭରାଇଟ୍ ହେଇଯାଇଛେ, ଯାହାକେ ଦେଖିଲେ ଚିକେନ୍ ବେଲେ ପାଗଲ ଭିତରିଆ ଖାଉଛନ୍ ନ। ତ ଏଇଟା ଥିଲା ଆଜିର ଡିନର୍ ରେସିପିଟା। ତାପରେ ସେ ଜେକେ ଦେଖୁଥିଲେ ଫ୍ରିଜ୍ ନୁ କାଣା କାଣା ସକାଲର ତୁନ୍ ବଞ୍ଚିଛି କା ବୋଲି, ବାକି କିଛି ନା ବଞ୍ଚି, ତ ଫେର୍ ଖାପି ଦଉଛନ୍।
ତ ଖାଇସାରିଲି ମୁଇଁ, ଜେକେ ଖାଉଛନ୍, ସେ ତାଙ୍କର ବି ସରିଲାନ।
ଆଜିକା ତ ବୁଲି ଯାଇଥିଲୁ ବାହାର ଆଡ଼କେ, ବାହାର ଆଡ଼ୁ ଆସିଲୁ, ଫିର୍ ମୁଇଁ ରାନ୍ଧଲି, ତ ଏବେ ଖାଉଛୁ, ଖାଇସାରିଲୁ। ଖାଇସାରିଲା ପରେ ଖାଲି ଟିକେ ବାସନ ମାଜିବାର ଅଛି, ବାସନ ମାଜି ସାରିଲେ ଆଜିର କାମ ସବୁ ସରିଗଲା। ତ ତାପରେ ଫିର୍ ଯିମା ନିଦ୍ରାକେ। ତ ଏଇଟା ଥିଲା ଆଜିର ଦିନ ସାରାର ଭିଡ଼ିଓଟା।
ବାସନ ବୋଲେ ନା ବୋଲବ ଭାଇ, ଖୁରିଗିନା ବୋଲବ, ଖୁରିଗିନା।
ହଁ, ଖୁରିଗିନା ମାଜମି, ଖୁରିଗିନା ମାଜି ସାରିଲେ ଶୋଇମୁ, ହେଲା?
औकात କିଆ?
औକାତ ନ ଅଛୁ। ତ ଫେର୍ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କରୁଛେଁ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ମତେ କମେଣ୍ଟ କରବେ। ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ। କେନ୍ତା କରୁଛ, କମେଣ୍ଟ ନାଇଁ କରବ କହୁଛ?
ଭଲ ଲାଗଲା, ଭଲ ଲାଗଲା। ପୁରା ସୁପର। ଦେଖ।